Welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 8ର ଗୋଟେ ଇଂଲିଶର ଗୋଟେ ଷ୍ଟୋରିର ଗୋଟେ ଚାପ୍ଟର କରିବା। ହେଲା, ହେଉଛି କ'ଣ? ଦ ୱାଇଜ୍ କିଙ୍ଗ। ହେଲା, କ'ଣ? Wise king. Wise ମାନେ କ'ଣ ପିଲାମାନେ? ଜ୍ଞାନୀ, ଜ୍ଞାନୀ ରାଜା। ହେଲା, ଜ୍ଞାନୀ ରାଜାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଓକେ, ତ ଦେଖ ପିଲାମାନେ, କହୁଛି, "Once there was a king." ହେଲା, ଥରେ ଗୋଟେ ରାଜା ଥିଲେ। His name was Vikram. ତାଙ୍କ ନାମ ବିକ୍ରମ ଥିଲା। He was a very wise king. ସେ ଜଣେ ବହୁତ ବଡ଼ ଜ୍ଞାନୀ ରାଜା ଥିଲେ। One day two women came to the king. ଦିନେ କିସ ହେଲା ନା ଦୁଇ ଜଣ କିଏ ଆସିଲେ ନା ସ୍ତ୍ରୀ ଲୋକ ଆସିଲେ। ହେଲା, କାହା ପାଖକୁ? ରାଜାଙ୍କ ପାଖକୁ ଆସିଲେ। ତାଙ୍କ ନାଁ କ'ଣ ଥିଲା ନା ସୀତା ଆଉ ଲକ୍ଷ୍ମୀ ଥିଲା। ପିଲାମାନେ, ଏଠି WOMEN ଲେଖିଛି। ଓମେନ୍ ମାନେ ହେଉଛି ଯେହେତୁ ମାନେ ଏକରୁ ଅଧିକ ରହିନେ ଏ ମେନ୍ଟା କିସ ହେଇଯାଏ? MANଟା ହେଇଯାଏ MEN, plural form ହେଇଯାଏ। ହେଲା, ଯଦି ଜଣେ ଥାନ୍ତା ସେଠି MAN ହିଁ ଲେଖା ହେଇଥାନ୍ତା। ହେଲା, ବୁଝିହେଲା ତ? ଦେଖ କହୁଛି, ଦିନେ କିସ ହେଲା ନା ଦୁଇଟି ସ୍ତ୍ରୀ ଲୋକ ଆସିଲେ। ତାଙ୍କ ନାଁ ଥିଲା ସୀତା ଆଉ ଲକ୍ଷ୍ମୀ। ରାଜାଙ୍କ ପାଖକୁ ଆସିଲେ। କ'ଣ ପାଇଁ ଆସିଲେ? They were sisters. ପିଲାମାନେ, ସେ କହୁଛି ସେ ଦୁଇ ଜଣ ହେଲେ ଭଉଣୀ। ମାନେ କିଏ? ସୀତା ଆଉ ଲକ୍ଷ୍ମୀ। ହେଲା, ସୀତା ଆଉ ଲକ୍ଷ୍ମୀ ହେଲେ କିସ? ଦୁଇ ଜଣ ସିଷ୍ଟର୍ସ ସେମାନେ। ହେଲା, ସେମାନେ ଦୁଇ ଭଉଣୀ। ସେମାନେ ରାଜାଙ୍କ ପାଖକୁ ଆସିଲେ। କାହିଁକି ଆସିଲେ ଦେଖିବା। ସେ କହୁଛି ପିଲାମାନେ, they had a baby with them. ତାଙ୍କ ସହିତ ଗୋଟେ ଶିଶୁ ପିଲା ଥିଲା ନାଇଁ, ତାଙ୍କ ପାଖରେ ଗୋଟେ ପିଲା ଗୋଟେ ଥିଲା। ତାପରେ କହୁଛି, "Please let me have the baby," said Sita said to the king. "I am his mother." ହେଲା, ସୀତା ରାଜାଙ୍କୁ କହିଲା, ସାର୍, ଦୟାକରି ମୋତେ ସେଇ ପିଲାଟିକୁ ଦିଅନ୍ତୁ। ମୁଁ ହେଉଛି ତାର ମା, ମାନେ ମୁଁ ହେଉଛି ତା ପ୍ରକୃତ ମା। ମୋତେ ଦୟାକରି ସେ ପିଲାଟିକୁ ଦିଅନ୍ତୁ। ପିଲାମାନେ, ଲେଟ୍ କେତେବେଳେ ବସେ ନା ଲେଟ୍ ସେତେବେଳେ ବସେ ଯେତେବେଳେ କୌଣସି ଅନୁରୋଧ ଆମେ କରୁ। ସେତେବେଳେ ଆମେ କିସ କରୁ? ଲେଟ୍ ଶବ୍ଦଟି ବ୍ୟବହାର କରୁ। ଯେମିତି ମୋତେ ଖାଇବାକୁ ଦିଅନ୍ତୁ, ଏଠି କିଛି ଲେଖିବା? Let me eat. ହେଲା, ମାନେ ମୋତେ ଏଠି ହେଲା ମି ହେଲା, ଆଇର ଅବଜେକ୍ଟ ହେଇଯିବ, ମି ହେବ ସବୁବେଳେ। ଲେଟ୍ ପରେ ସବୁବେଳେ ଅବଜେକ୍ଟ ସବୁବେଳେ ବସିବ। ବୁଝି ହେଉଛି? ତାହେଲେ ମୋତେ ପିଇବାକୁ ଦିଅନ୍ତୁ, let me drink, let me drink. ହେଲା, ବୁଝିହେଲା ତ? ତ ସେଇ କ୍ଷେତ୍ରରେ ଆମେ ଲେଟ୍ ହିଁ ବସେଇଥାଉ। ଜାଣିହେଲା? ତାପରେ ଦେଖ କ'ଣ କହୁଛି। "No, I am his mother," said Lakshmi. ହେଲା, ଲକ୍ଷ୍ମୀ ସେଇଠୁ କହୁଛି, ନା ନା, ମୁଁ ହେଉଛି ତା ମା। "Please give him to me." ଦୟାକରି ମୋତେ ତାକୁ ଦେଇ ଦିଅନ୍ତୁ। ଏମିତି କି କଥା? ମାନେ କି ସୀତା ଇଏ ଭଉଣୀ କହୁଛି ସେ ପିଲାଟା ମୋର, ସେ ଭଉଣୀ କହୁଛି ଏ ପିଲାଟା ବି ମୋର। ଏମିତି କେଉଁ କଥା ନାଇଁ? ନିହାତି ଜଣେ କେହି ଅସାମଞ୍ଜସ୍ୟର ପଡ଼ିଯିବ ନା ନାହିଁ? ତ ସେଇଠୁ ରାଜା ସେଇଠୁ କିଛି ହେଲେ ନା ଟିକେ ଅସାମଞ୍ଜସ୍ୟର ପଡ଼ିଗଲେ ନାଇଁ। King Vikram thought for a minute. ରାଜା କିଛି ସମୟ ପାଇଁ ଭାବିଲେ। ହେଲା, ପ୍ରକୃତରେ ଏ ପିଲା କାହାର ନାଇଁ, ଏ କଥା ସେ ଭାବିଲେ। ସେ କହୁଛି ଏ ପିଲାଟା ବି ମୋର, ଇଏ କହୁଛି ଏ ପିଲାଟା ବି ମୋର। ତାହେଲେ କ'ଣ କରାଯିବ? Then he said to a servant. ତାପରେ ସେ ଗୋଟେ ଚାକରକୁ କହିଲେ, "Bring me the sword." ମୋତେ ଗୋଟେ ସୋର୍ଡ଼ ଆଣିକି ଦିଅ। ପିଲାମାନେ, ସୋର୍ଡ଼ ମାନେ କ'ଣ? SWORD, sword ମାନେ ପିଲାମାନେ ଖଣ୍ଡା। ହେଲା, ଖଣ୍ଡାଟା ମୋତେ ଆଣିକି ଦେ। କାହାକୁ କହିଲେ? ତାଙ୍କ ଚାକରକୁ ଜଣକୁ କହିଲେ। ଓକେ ପିଲାମାନେ, The man brought sword. ତାପରେ ଲୋକଟା ଯାଇକି ସେ କଲା ନା ଖଣ୍ଡାଟା ଆଣିଲା। "Whose baby is this?" ଏ ପିଲା କାହାର? The king asked to the women. ସେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ରାଜା କହିଲେ, ସତ କୁହ ଏ ପିଲା କାହାର, ନହେଲେ ତାକୁ କାଟି ଦିଆଯିବ। "He is my baby," said Sita. Sita କହିଲା, ସେ ହେଉଛି ମୋ ପିଲା। "He is my baby," said Lakshmi. Lakshmi କହୁଛି ସେ ବି ମୋ ପିଲା। ମାନେ ଖଣ୍ଡା ଆଣିଲା ପରେ ବି ସେ ଦୁଇ ଜଣ ଯାକ କହୁଛନ୍ତି କିସ ନା ଇଏ ହେଉଛି ମୋ ପିଲା, ସେ କହୁଛି ମୋ ପିଲା। ଯିଏ ପ୍ରକୃତ ମା ହେଇଥିବ ସେ କିସ କରିବ ନା ସେ ତା ପିଲାକୁ ସେ ବଞ୍ଚିବାକୁ ଦେବ ନାଇଁ କି? ଦେଖିବା ସେ କ'ଣ କହୁଛି। ତାପରେ କହୁଛି, "Cut the baby into two." ପିଲାଟିକୁ ଦୁଇ ଭାଗ କରିଦିଅ। "Give one half to Sita and other half to Lakshmi." ଗୋଟେ ଭାଗ କ'ଣ କର ନା ସୀତାକୁ ଦେଇଦିଅ, ଆଉ ଗୋଟେ ଭାଗ କ'ଣ କର ନା ଲକ୍ଷ୍ମୀକୁ ଦେଇଦିଅ। ଇଏ କ'ଣ ପନିପରିବା ହେଇଛି ଯେ ହେଉଛି ତାକୁ ଦୁଇ ଭାଗ କରିଦେବା, ଆକୁ ଭାଗେ ତାକୁ ଭାଗେ ଦେଇଦେବା? ଏ ବା ମଣିଷ ଛୁଆ। ମଣିଷ ଛୁଆ ହେଲେ କ'ଣ ହେବ? ମାନେ ତାକୁ ମରିଯିବ ସେ ନାଇଁ। ସେ ଦୁଇ ଭାଗ ନେବା ଯାହା ନ ନେବା ସେଇଆ, ତାମାନେ ମରିଯିବ ସେ ପିଲାଟି। ତ ଯିଏ ପ୍ରକୃତ ମା ଏଇଠି ଧରା ପଡ଼ିଯିବ ନାଇଁ? ହଉ ଦେଖ, Suddenly Sita began to cry. ସଙ୍ଗେ ସଙ୍ଗେ ସୀତା କାନ୍ଦିବାକୁ ଆରମ୍ଭ କଲା। ଜଣାପଡ଼ିଗଲା ଏଇ ହେଉଛି ତା ପ୍ରକୃତ ମା। ଆଉ "Please do not kill the baby." ଦୟାକରି ପିଲାଟିକୁ ମାରନ୍ତୁ ନାହିଁ। She said, ସେ କହିଲା। "Give him to Lakshmi." ଦୟାକରି ତାକୁ ଲକ୍ଷ୍ମୀକୁ ଦେଇଦିଅନ୍ତୁ। "But let him live." କିନ୍ତୁ ତାକୁ ବଞ୍ଚିବାକୁ ଦିଅ। ପିଲାମାନେ, ଦେଖିଲ ନା ଏଠି ଲେଟ୍ ଲେଖା ହେଇଛି? ହେଲା, ଯେତେବେଳେ କୌଣସି ଅନୁରୋଧ ଇଏ କଥା ଆମେ ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମେ କ'ଣ କରୁ? ଲେଟ୍ ଲଗେଇ ଲେଖୁ। ତାକୁ ବଞ୍ଚିବାକୁ ଦିଅ, ତାକୁ ଖାଇବାକୁ ଦିଅ, ତାକୁ ବସିବାକୁ ଦିଅ, ସେ କ୍ଷେତ୍ରରେ ଆମେ ଲେଟ୍ ଲଗେଇକି ଲେଖୁ। Okay. "Give the baby to Sita," the king said. ରାଜା ଜାଣିପାରିଲେ ପ୍ରକୃତ ମା କିଏ, ନୁହେଁ? ସେଇଠୁ ରାଜା କହିଲେ, ତାକୁ ସୀତାକୁ ଦେଇଦିଅ। She is his mother. ସେ ହେଉଛି ତା ପ୍ରକୃତ ମା, ତେଣୁ ତାକୁ ଦେଇଦିଅ, ସୀତାକୁ ଦେଇଦିଅ। The king said to Lakshmi. ରାଜା ସେଇଠୁ ଲକ୍ଷ୍ମୀକୁ କହିଲେ, କ'ଣ କହିଲେ? "You are a liar." Liar ମାନେ ପିଲାମାନେ କ'ଣ? ମିଛୁଆ। ହେଲା, ତୁ ଗୋଟେ ମିଛୁଆ। "I will punish you." Punish ମାନେ ତୁମକୁ ଦଣ୍ଡ ଦେବା। ପନିସ୍ ମାନେ ଦଣ୍ଡ ଦେବା। ହେଲା, ସେ କହୁଛି ତୁ ମିଛ କହିଛୁ, ମୁଁ ତୋତେ ବର୍ତ୍ତମାନ ଦଣ୍ଡ ଦେମି। ହେଲା। "Sir," said Sita. Sita ସେଇଠୁ କହୁଛି, "Sir, do not punish my sister." ମୋ ଭଉଣୀକି ଦୟାକରି କ'ଣ କରନ୍ତୁ ନାହିଁ? ପନିସ୍ ଦିଅନ୍ତୁ ନାହିଁ। ପନିସ୍ ମାନେ ଦଣ୍ଡ ଦିଅନ୍ତୁ ନାହିଁ। The king did not punish Lakshmi. ରାଜା ସେଇଠୁ ଆଉ କିସ କଲେ ନାହିଁ ନା ଲକ୍ଷ୍ମୀକି ଆଉ ଦଣ୍ଡ ଦେଲେ ନାହିଁ। The king did not punish Lakshmi. ରାଜା ସେଇଠୁ ଆଉ ଲକ୍ଷ୍ମୀକୁ କିସ କଲେ ନାହିଁ ନା ଦଣ୍ଡ ଦେଲେ ନାହିଁ। ସେଇଠୁ କ'ଣ ହେଲା ନା the women went away happily. ତାପରେ ସ୍ତ୍ରୀ ଲୋକ ଦୁଇ ଜଣ କିସ କଲେ ନା ଖୁସିରେ ଚାଲିଗଲେ। ନାଇଁ, ତାଙ୍କ ସମାଧାନ ହେଇଗଲା। ତେଣୁ ସେମାନେ କିସ କଲେ ନା ଖୁସିରେ ଚାଲିଗଲେ। ପିଲାମାନେ, ୱାର୍ଡ଼ ନୋଟ୍ସ ଗୁଡ଼ିକ ମନେ ରଖ। ଗେଟ୍ ଅଫ୍, ଗେଟ୍ ଅଫ୍ର ତା ଅପୋଜିଟ୍ ୱାର୍ଡ଼ଟା ମନେ ରଖିବ ଗେଟ୍ ଅନ୍। ଗେଟ୍ ଅନ୍ ମାନେ ହେଉଛି କ'ଣ? ଓହ୍ଲେଇବା ବା ଅବତରଣ କରିବା। ଜଣେ ଓହ୍ଲଉଛି ଆଉ ଜଣେ କିସ କରୁଛି? ପ୍ରବେଶ କରୁଛି, ଗେଟ୍ ଅନ୍ କରୁଛି। ଲେମ୍, ଲେମ୍ ମାନେ ଛୋଟା। Not able to walk properly because of an injury to the leg. ମାନେ ଗୋଡ଼ରେ କୌଣସି ଅସୁବିଧା ହେଉଥିବା କାରଣରୁ ତାକୁ ଆମେ ଲେମ୍ ବୋଲି କହିଥାଉ, ମାନେ ଛୋଟା। ଟେକ୍ ଅଫ୍, ଟେକ୍ ଅଫ୍ର ଅପୋଜିଟ୍ ପିଲାମାନେ ପୁଟ୍ ଅନ୍। ଟେକ୍ ଅଫ୍ ମାନେ କିସ? ମାନେ ପୁଟ୍ ଅନ୍ ମାନେ ପିନ୍ଧିବା। ହେଲା, ଶରୀରର ଲୁଗା ପିନ୍ଧିବାକୁ କହିବା କିସ? Put on. କିନ୍ତୁ ଶରୀରର ଲୁଗା କାଢ଼ିବାକୁ କହିବା କିସ? Take off. ହେଲା, ରିମୁଭ୍ କ୍ଲଥେସ୍ ଏଟସେଟ୍ରା, ପୋଷାକ ଦେହରୁ କାଢ଼ିବା। ଟର୍ବାନ୍, ଟର୍ବାନ୍ ମାନେ covering for the head worn by Muslims on Sikh men. ହେଲା, ମାନେ ପଗଡ଼ି। ଟର୍ବାନ୍ ମାନେ ଟର୍ବାନ୍ ପିନ୍ଧନ୍ତି କେଉଁମାନେ? ପଗଡ଼ି, ପଗଡ଼ି ପିନ୍ଧନ୍ତି। ପନିସ୍, ପନିସ୍ ମାନେ ପିଲାମାନେ ଦଣ୍ଡ ଦେବା। To make one suffer for the wrong she or he has done. ମାନେ ଯେଉଁ ଭୁଲ ଜଣେ କରିଛି, ସେଥିପାଇଁ ତାକୁ ଦଣ୍ଡ ଦିଆଯାଏ। ଜଣେ ଭୁଲ କଲେ ତ ଦଣ୍ଡ ଦିଆଯାଏ ନା। ହେଲା, ଇଏ ଥିଲା ତୁମର କ'ଣ? ଗ୍ଲୋସରୀ ଥିଲା। ହେଲା, ତ ଆର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ତୁମେମାନେ ନିଜେ ବାହାର କରିବ ଯେ କେମିତି ଲେଖିବ। ଯେମିତି ମୁଁ ଗୋଟେ କହିଦେଉଛି ଯେ "What was the name of the king? What was the name of the king?" ରାଜାଙ୍କ ନାମ କ'ଣ ଥିଲା? ହେଲା, ଲେଖିଦେବ, "The name of the king was Bikram." ହେଲା, ଏମିତି ସବୁବେଳେ କ୍ୱେଶ୍ଚନ୍ ନିଜେ ତିଆରି କରିବ, ନିଜେ ଇଏ କରିବ। ଆଉ ସର୍ଟ କ୍ୱେଶ୍ଚନ୍ ସବୁ ଆସେ। ହେଲା, ଫେର କ୍ୱେଶ୍ଚନ୍ ଲେଖିବ, "Who came to the king?" କିଏ କିଏ ଆସିଲେ ରାଜାଙ୍କ ପାଖକୁ ନା ସୀତା ଆଣ୍ଡ ଲକ୍ଷ୍ମୀ। ଏଇଭଳିଆ ସବୁ କ୍ୱେଶ୍ଚନ୍ ତୁମେ ତିଆରି କରିବ। ଓକେ ପିଲାମାନେ, ଇଏ ତୁମର ଥିଲା ତୁମର କ'ଣ ନା ଫଲୋ ଅପ୍ ଲେସନ୍ ଥିଲା ଫାଷ୍ଟ ବିଷୟର। ହେଲା, ସେଇଭଳିଆ ଜିନିଷଟାକୁ ଅନୁସରଣ କରିକି ଏଇଟା ଆସିଛି। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ହେଲା, ଆଉ ଦୟାକରି ଯେତେରୁ ଯେତେ ପାରୁଛ ସେୟାର କର। ହେଲା, ସେୟାର କଲେ ହିଁ ଆମ ଚ୍ୟାନେଲ୍ ଆଗକୁ ବଢ଼ିବ। ଆମ ଚ୍ୟାନେଲ୍ ଆଗକୁ ବଢ଼ିଲେ ମୁଁ ତୁମ ପାଇଁ ସବୁ ଭଲ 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 ନୋଟ୍ସ, ଭଲ ଭଲ ବିଷୟ, କ୍ୱେଶ୍ଚନ୍ ଆନ୍ସର୍, ହେଲା, ଏବେ ତ ପଢ଼େଇ ଦେଉଛି, ତାପରେ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିମି। ଓକେ, ତୁମେମାନେ ସବସ୍କ୍ରାଇବ୍ କରି ରଖ, ଆମ ଚ୍ୟାନେଲ୍କୁ ଗ୍ରୋ କର। ଓକେ, ସେୟାର କରି ରଖ, ଯାହାଫଳରେ ଆମେ ଆଗକୁ ଯିବା। ଓକେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ର ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ,